ଆମିଷ ଭିତରେ ଅନେକ ଲୋକ ମାଛ ଖାଇବାକୁ ଭଲ ପାଆନ୍ତି। ମାଛ ସ୍ୱାଦିଷ୍ଟ ହେବା ସହ ଦେହକୁ ହିତକର ମଧ୍ୟ। ଏଥିରେ ଥିବା ଓମେଗା-3 ଫ୍ୟାଟି ଏସିଡ୍ ହୃଦୟ, ଯକୃତ ପାଇଁ ଲାଭଦାୟକ ହୋଇଥାଏ। ଅନେକ ଥର ମାଛ ଖାଇବା ସମୟରେ ତାର କଣ୍ଟା ଗଳାରେ ଲାଗି ହଇରାଣ କରାଇଥାଏ। ବିଶେଷ କରି ଛୋଟ ପିଲା ଓ ବୟସ୍କଙ୍କ ପାଇଁ ଏହା ବିପଦ ସୃଷ୍ଟି କରେ। ମାଛ କଣ୍ଟା ଗଳାରେ ଲାଗିବା ଅତ୍ୟନ୍ତ କଷ୍ଟଦାୟକ ଅନୁଭବ ଦେଇଥାଏ। ଅନେକ ଥର ମାଛ କଣ୍ଟା ଲାଗିବା କାରଣରୁ ଡାକ୍ତରଖାନା ଯାଇ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼େ। ଏହା ସହ ଗଳାରେ କଣ୍ଟା ଅଟକିବା କାରଣରୁ ଖାଦ୍ୟ ତ ଦୂରର କଥା, ଅନେକ ସମୟ ଧରି ଛେପ ପକାଇବା କିମ୍ବା ଗିଳିବା ମଧ୍ୟ ସମ୍ଭବ ହୋଇନଥାଏ। ଯଦି ଆପଣ ବା ଆପଣଙ୍କ ଘର ଲୋକ ଏମିତି ସମସ୍ୟାର ସମ୍ମୁଖୀନ କେବେ ହେଉଛନ୍ତି, ତେବେ ବ୍ୟତିବ୍ୟସ୍ତ ନ ହୋଇ ଏଭଳି କିଛି ଉପାୟ ଆପଣାନ୍ତୁ। ମାଛ କଣ୍ଟା ଖାଦ୍ୟନଳୀ ବା ଗଳାରୁ ସହଜରେ ବାହାରିଯିବ। ଆଜି ଆମେ ଆପଣଙ୍କୁ କହୁଛୁ କିପରି ଗଳାରେ ଲାଗିଥିବା ମାଛ କଣ୍ଟାକୁ ସହଜରେ ବାହାର କରିପାରିବେ। ପ୍ରଥମ ଉପାୟଟି ହେଲା, ଜୋରେ କାଶନ୍ତୁ। ଗଳାରେ ମାଛ କଣ୍ଟା ଲାଗିବା ମାତ୍ରେ ଜୋରେ କାଶିବା ଆରମ୍ଭ କରନ୍ତୁ। କାଶ ଦ୍ୱାରା ଆପଣ ମାଛ କଣ୍ଟାକୁ ଗଳାରୁ ବାହାର କରିପାରିବେ। ଏହା ପ୍ରାୟତଃ ଘଟେ। ଯଦି ଆପଣ କିଛି ମିନିଟ୍ ପାଇଁ ଜୋରରେ କାଶନ୍ତି, ତେବେ ଗଳାରେ ଲାଗିଥିବା ହାଡ଼ କିମ୍ବା କଣ୍ଟା ବିରୋଧରେ ବଳ ପ୍ରୟୋଗ କରି ଶରୀରର ବାୟୁ ବାହାରକୁ ଆସିଥାଏ ଏବଂ ମାଛ କଣ୍ଟା ଗଳାରୁ ବାହାରିଯାଏ। ଅଲିଭ ଅଏଲ୍। ଯଦି ଆପଣ କାଶ ମାଧ୍ୟମରେ କଣ୍ଟାକୁ ବାହାର କରିବାରେ ଅସମର୍ଥ ହେଲେ, ତେବେ ଅଳ୍ପ ଅଲିଭ ଅଏଲ୍ ପିଇ ଦିଅନ୍ତୁ। ଅଲିଭ ଅଏଲ୍ ଗଳାରେ ଲାଗିଥିବା ହାଡ଼କୁ ବାହାର କରିବାରେ ସାହାଯ୍ୟ କରିଥାଏ, କାରଣ ଏଥିରେ ଲୁବ୍ରିକାଣ୍ଟ ପରିମାଣ ଅଧିକ ରହିଥାଏ, ଯାହା ମାଧ୍ୟମରେ ହାଡ଼ ବାହାରକୁ ଆସିପାରେ। ତେଲ କଣ୍ଟାକୁ ଚେପଟା ଓ ଖସଡ଼ିଆ କରିବା ସହ ଏହାକୁ ନରମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ ଏବଂ ତେଲର ଓଜନ ହେତୁ ହାଡ଼ର ଓଜନ ତଳୁଆ ହେବାକୁ ଲାଗେ, ଯାହାଦ୍ୱାରା କଣ୍ଟା ଗଳାରୁ ବାହାରି ଆସେ। ଭିନେଗାର। ଯଦି ଆପଣ ଚାହାନ୍ତି କଣ୍ଟା କାଢ଼ିବା ପାଇଁ ଭିନେଗାରର ସାହାଯ୍ୟ ମଧ୍ୟ ନେଇପାରିବେ। ଭିନେଗାର ପାଣି ମିଶାଇ ପିଇବା ଦ୍ୱାରା ମାଛ କଣ୍ଟା ହାଲୁକା ହୋଇ ଗଳାରୁ ବାହାରି ଆସେ। ଭିନେଗାର ପିଇବା ଦ୍ୱାରା ପେଟର ଏସିଡ୍ ଶୀଘ୍ର କାମ କରିବା ଆରମ୍ଭ କରେ ଏବଂ ଏହି କାରଣରୁ ଗଳାରେ ଲାଗିଥିବା କଣ୍ଟା ତଳକୁ ଶୀଘ୍ର ଖସିବା ଆରମ୍ଭ କରେ। ମାତ୍ରେ ଭାତ ଖାଆନ୍ତୁ। ଗଳାରେ କଣ୍ଟା ଫସିବା ମାତ୍ରେ ବଡ଼ ବଡ଼ ଗୁଣ୍ଡା କରି ଭାତ ଗିଳି ଦିଅନ୍ତୁ। ଯଦି ଭାତ ନାହିଁ, ତେବେ ଶୁଖିଲା ରୁଟି ଚୋବାନ୍ତୁ ଏବଂ ଏହାକୁ ଗିଳି ଦିଅନ୍ତୁ। ଏପରି ପରିସ୍ଥିତିରେ ଗଳାରେ ଲାଗିଥିବା ମାଛ କଣ୍ଟା ପେଟ ଭିତରକୁ ଚାଲିଯିବ। କଦଳୀ ଖାଆନ୍ତୁ। ଯେତେବେଳେ ମାଛ କଣ୍ଟା ଗଳାରେ ଫସିଯାଏ, ପାଚିଲା କଦଳୀ ନ ଚୋବାଇ ବଡ଼ ବଡ଼ ଖଣ୍ଡ କରି ସିଧାସଳଖ ଗିଳି ଦିଅନ୍ତୁ। କଣ୍ଟା ଗଳାରୁ ଖସିଯିବ। ପାଣିରେ ବ୍ରେଡ୍ ବୁଡ଼ାଇ ଖାଆନ୍ତୁ। ଏହି ପଦ୍ଧତି ବହୁତ ପ୍ରଭାବଶାଳୀ ବୋଲି କୁହାଯାଏ। ବ୍ରେଡ୍ ଖଣ୍ଡକୁ ଉଷୁମ ପାଣିରେ ବୁଡ଼ାଇ ଗିଳି ଦିଅନ୍ତୁ। ଏହା ପାଣିରେ ଫୁଲିଯାଇ ବଲ୍ ପରି ହୋଇଯିବ ଏବଂ ଏହାର ଚିକଣପଣ ହେତୁ ଏହା ମାଛ କଣ୍ଟାକୁ ଗଳାରୁ ତଳକୁ ଖସାଇବାରେ ସାହାଯ୍ୟ କରିବ। ଯଦି ଅଧିକ ଅସୁବିଧା ଅନୁଭବ କରୁଛନ୍ତି କିମ୍ବା ମାଛ କଣ୍ଟା ଛୋଟ ପିଲା ବା ବୟସ୍କ ଖାଇଛନ୍ତି, ତେବେ ସମୟ ନଷ୍ଟ ନ କରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।